ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଜବ୍ ରିଲେଟେଡ଼ ଭିଡ଼ିଓଟିଏ। ଦେଖନ୍ତୁ, ଇଏ ରେଳବାଇ NTPC ତରଫରୁ 1,30,000ଟି ଭେକେନ୍ସି ଆସିଛି, ଯେଉଁଟାକି ଅଫିସିଆଲି ଭାବରେ ତାହା ନୋଟିସ୍ ଭାବରେ ତାକୁ ଜଣାଇ ଦିଆଯାଇଛି। ଓକେ, ତ ଆପଣମାନେ ଅଫିସିଆଲ୍ ୱେବସାଇଟ୍ରେ ତାହା ପାଇପାରିବେ, ଯେଉଁଟାକି ଆଜି ହିଁ ଆସିଛି। ଆଉ ଡିଟେଲ୍ସରେ ମୁଁ କହିବା ପାଇଁ ଯାଉଛି ଆପଣଙ୍କୁ ସେଥିରେ କ'ଣ କ'ଣ ସବୁ ମେନସନ୍ କରାଯାଇଛି। ତ ଯେଉଁଟାକି ସମସ୍ତ ଭାରତୀୟ ଏହାକୁ ଆପ୍ଲାଏ କରିପାରିବେ, ବୋଥ୍ ଫିମେଲ୍ ମେଲ୍ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ଓକେ, ତ ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆମ ସହିତ ଜଡ଼ିତ ରୁହନ୍ତୁ। ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଟେକ୍ ଉପର ଚ୍ୟାନେଲକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ତା ସହିତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ଗୁଗୁଲ୍ କ୍ରୋମ୍ରେ ଆପଣ RRB BBS ଯେଉଁ ରହିଛି ଅଫିସିଆଲ୍ ୱେବସାଇଟ୍ rrbbs.gov.in, ତ ୟାକୁ ଓପନ୍ କରିନିଅନ୍ତୁ। ଏଥିରେ କ'ଣ ରହିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଏବେ ଦେଖେଇଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଲା। ତଳକୁ ଆସନ୍ତୁ। ଏଥିରେ ଦେଖନ୍ତୁ ରହିଛି ଡେଟ୍, ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ ଡେଟ୍ ରହିଛି। ତ ଇଏ ଦେଖନ୍ତୁ ରହିଛି 23/2/2019 ରହିଛି। ଓକେ, ଯେଉଁଟା ଆଜି ହିଁ ଆସିଛି ଏହି ନୋଟିସ୍ଟି। ତ ଏଥିରେ ଦେଖନ୍ତୁ ରହିଛି ଯେଉଁଟାକି for employment notice for various post in railway। ତ ରେଲୱେର ଯେଉଁ ପୋଷ୍ଟ ରହିଛି, ମାନେ ରିସେଣ୍ଟଲି ତାହା ପବ୍ଲିଶ କରାଯାଇଛି, ତ ସେଥିରେ କ'ଣ କ'ଣ ସବୁ ରହିଛି ଇଏ ଦେଖନ୍ତୁ ରହିଛି। ଇଂଲିଶ ଭର୍ସନ୍, ହିନ୍ଦୀ ଭର୍ସନ୍ ବି ରହିଛି, ଯେଉଁଟାରେ ଆପଣମାନେ ପଢ଼ିପାରିବେ। ତ ସେଇଟା କ୍ଲିକ୍ କରିକି ଆପଣ ତାହା ଡାଉନଲୋଡ଼ ପ୍ରଥମେ କରିନିଅନ୍ତୁ। ଇଏ ଦେଖନ୍ତୁ ରହିଛି ଇଂଲିଶ ଭର୍ସନ୍ରେ, ମୁଁ ତାକୁ କ୍ଲିକ୍ କରୁଛି ଆଉ ଡାଉନଲୋଡ଼ କରିଦେଉଛି ଏବେ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ରହିଛି Government of India, Ministry of Railways ତରଫରୁ ଏହି PDFଟି। ମୁଁ ଏଥିରେ ଆଉ କ'ଣ ରହିଛି ସବୁ ଦେଖେଇ ଦେଉଛି। ଇଏ ଦେଖନ୍ତୁ, ପ୍ରଥମେ ତ ଏ ରହିଛି ଯେଉଁଟାକି NTPC ବା ନନ୍ ଟେକ୍ନିକାଲ୍ ପପୁଲାର କ୍ୟାଟାଗୋରୀ ପାଇଁ ରହିଛି କିଛି, ତା ଅଣ୍ଡରରେ କିଛି ପୋଷ୍ଟ ରହିଛି। ତା ସହିତ ରହିଛି ପାରାମେଡ଼ିକାଲ ଷ୍ଟାଫ୍, ତା ଅଣ୍ଡରରେ ବି କିଛି ରହିଛି। ତାପରେ ଦେଖନ୍ତୁ ରହିଛି ମିନିଷ୍ଟ୍ରିଆଲ ଆଣ୍ଡ ଆଇସୋଲେଟେଡ୍ କ୍ୟାଟାଗୋରୀ, ୟା ପାଇଁ ୟା ଅଣ୍ଡରରେ ବି କିଛି ରହିଛି। ତା ସହିତ ଲେଭେଲ୍ 1 ପୋଷ୍ଟ ପାଇଁ ବି ରହିଛି। ଇଏ ଦେଖନ୍ତୁ ରହିଛି ଏକ୍ଜାମ୍ ଗ୍ରୁପ୍। ଏପଟେ ଯେଉଁ ପ୍ରଥମେ ରହିଛି NTPC, ଦେଖିପାରୁଥିବେ ଆପଣମାନେ NTPC। ଏଥିରେ ଦେଖନ୍ତୁ ରହିଛି NTPC, ତା ସହିତ ପାରାମେଡ଼ିକାଲ, ତା ସହିତ ଏଥିରେ ଦେଖିପାରୁଥିବେ ଆପଣମାନେ ମିନିଷ୍ଟ୍ରିଆଲ ଆଣ୍ଡ ଆଇସୋଲେଟେଡ୍ କ୍ୟାଟାଗୋରୀ। ଏମାନଙ୍କ ପାଇଁ ଟୋଟାଲ୍ ରହିଛି ଦେଖନ୍ତୁ 30,000ଟି, ଆଉ ଲେଭେଲ୍ 1 ପୋଷ୍ଟ ପାଇଁ ରହିଛି ଏଥିରେ ଲକ୍ଷେଟି ଭ୍ୟାକେନ୍ସି। ଇଏ ଦେଖନ୍ତୁ, ପ୍ରଥମେ ଯେଉଁ ରହିଛି NTPC ତରଫରୁ, ଓକେ, ତ ତାଙ୍କର ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେବ ବା ଫର୍ମ ଫିଲ୍ଅପ୍ କେବେଠୁ ଷ୍ଟାର୍ଟ ହେବ? ଦେଖନ୍ତୁ, 28 ଫେବୃଆରୀ 28 ପାଖରୁ ଷ୍ଟାର୍ଟ ହେଇଯାଉଛି। ତାପରେ ପାରାମେଡ଼ିକାଲ, ତ ତାଙ୍କ ପାଇଁ କେବେଠୁ ଷ୍ଟାର୍ଟ ହେଉଛି ଦେଖନ୍ତୁ, ଯେଉଁଟାକି 4/3/2019ରୁ ଷ୍ଟାର୍ଟ ହେଇଯିବ, ମାନେ ମାର୍ଚ୍ଚ ମାସରେ 4 ତାରିଖ ପାଖରୁ ଷ୍ଟାର୍ଟ ହେଇଯାଉଛି। ତାପରେ ଦେଖନ୍ତୁ ରହିଛି ଯେଉଁ ମିନିଷ୍ଟ୍ରିଆଲ ଆଣ୍ଡ ଆଇସୋଲେଟେଡ୍ କ୍ୟାଟାଗୋରୀ ପାଇଁ, ଏମାନଙ୍କ ପାଇଁ ରହିଛି 8/3/2019ରୁ। ତା ସହିତ ଏଥିରେ ଲେଭେଲ୍ 1 ମାନଙ୍କ ପାଇଁ ରହିଛି, ଯେଉଁଟାକି ଲକ୍ଷେଟି ପୋଷ୍ଟ ରହିଛି, ସରି, ଲକ୍ଷେଟି ଭ୍ୟାକେନ୍ସି ରହିଛି। ତ ଏଥିରେ 12/3/2019ରୁ ଷ୍ଟାର୍ଟ ହେଇଯିବ ଏମାନଙ୍କ ପାଇଁ। ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ ଏଜ୍। ଏଜ୍ ଏପର୍ଯ୍ୟନ୍ତ କିଛି ବି ମାନେ ମେନସନ୍ କରାଯାଇନି, ଯେଉଁଟାକି ଯେତେବେଳେ ଅଫିସିଆଲ୍ ଭାବରେ ସେ ଫୁଲ୍ ନୋଟିଫିକେସନ୍ଟି ହିଁ ଦେବେ, ତ ସେଇଥିରେ ହିଁ ମେନସନ୍ କରାଯାଇଥିବ ଏଜ୍ କ'ଣ ସବୁ ରହିଛି ବୋଲି, କେଉଁ କ୍ୟାଟାଗୋରୀ ପାଇଁ କିମ୍ବା କେଉଁ ପୋଷ୍ଟ ପାଇଁ କେତେ ସବୁ ଏଜ୍ ମାଗିଛି। ଓକେ, ତ ଯେତେବେଳେ ଆସିବ ମୁଁ ଆପଣଙ୍କୁ ନିହାତି ଜଣାଇଦେବି। ବହୁତ ଜଲ୍ଦି ହିଁ ଆସିଯିବ, 2-3 ଦିନ ଭିତରେ ହିଁ ଆସିବ। ଓକେ, ମୁଁ ଆପଣଙ୍କୁ ଜଣାଇଦେବି, ତ ଟିକେ ୱେଟ୍ କରନ୍ତୁ ଆପଣ। ତାପରେ ରହିଯାଆନ୍ତୁ ଯେଉଁଟାକି ପେ ଆଣ୍ଡ ଆଲାଉନ୍ସେସ୍। ଏଥିରେ ସାଲାରୀ କଥା କୁହାଯାଇ ଦେଖନ୍ତୁ, ଯେଉଁଟାକି ସେଭେନ୍ଥ କମିଶନରେ ହିଁ ଦିଆଯିବ ଆପଣଙ୍କୁ ସାଲାରୀ। ଓକେ, ବଟ୍ ଏଥିରେ କ୍ଲିୟର ଭାବରେ ମେନସନ୍ କରାଯାଇନି, ଓନ୍ଲି କୁହାଯାଇଛି ସେଭେନ୍ଥ ପେ ଅନୁସାରେ ହିଁ ସେ ଦେବେ ଆପଣଙ୍କୁ, ଯେଉଁଟାକି ଅତି କମ୍ରେ 18-20 ହଜାର ପାଖାପାଖି ଆପଣଙ୍କୁ ଷ୍ଟାର୍ଟିଂରୁ ହିଁ ମିଳିଯିବ। ଓକେ, ଆଉ ଯେଉଁଟାକି ସବୁ ବଡ଼ ବଡ଼ ପୋଷ୍ଟ ପାଇଁ ଅଧିକ ଅଧିକ ମିଳିବ। ତା ସହିତ ଦେଖନ୍ତୁ ଏଥିରେ ଆଉ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ଏଥିରେ କିଛି ମେନସନ୍ କରାଯାଏ ନାହିଁ। ତ ଯେବେ ବି ମେନସନ୍ କରାଯିବ ମୁଁ ଆପଣଙ୍କୁ ନିହାତି ଜଣାଇବି। ତ ତାପରେ ଦେଖନ୍ତୁ ଏଥିରେ ରହିଛି ମୋଡ଼ ଅଫ୍ ଏକ୍ଜାମିନେସନ୍। ଏହି ଜବ୍ ପାଇଁ ଯେଉଁ ଏକ୍ଜାମ୍ ହେବ, ଏଥିରେ ଦେଖନ୍ତୁ ଯାହା ବି ଏକ୍ଜାମ୍ ହେବ ସେଇଟା CBT ହିଁ ହେବ, ମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ ବା ଯେଉଁଟାକି ଅନଲାଇନ୍ରେ ହିଁ ଏକ୍ଜାମ୍ ହେବ। ଓକେ, ବଟ୍ ଏଥିରେ କୁହାଯାଏନି କି କେଉଁ ପୋଷ୍ଟ ପାଇଁ କେତେ କେତେଥର ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଓକେ, ତ ସେ କଥା କୁହାଯାଏନି, ବଟ୍ ଯେବେ ଫୁଲ୍ ନୋଟିଫିକେସନ୍ ଆସିବ ମୁଁ ଆପଣଙ୍କୁ ଜଣାଇଦେବି। ଫ୍ରେଣ୍ଡସ୍, ଏଥିରେ ଦେଖନ୍ତୁ ଯେଉଁ ଏକ୍ଜାମିନେସନ୍ ଫି ରହିଛି, SC, ST, ତାପରେ PWD female, total female, okay, ତ ଏମାନଙ୍କ ପାଇଁ ରହିଛି 250 ଟଙ୍କା। ତ ଏ 250 ଟଙ୍କା ସେମାନଙ୍କୁ ଦେବା ପାଇଁ ପଡ଼ିବ। ତ କିଛି ଦିନ ପରେ ଯେତେବେଳେ ଏକ୍ଜାମ୍ ସରିଯିବ, ତ ସେଇ ଏକ୍ଜାମ୍ ସରିଗଲା ପରେ ତ ତାଙ୍କୁ ସେଇ ପଇସାଟିକୁ ଫେରେଇ ଦିଆଯିବ। ଓକେ, 250 ଟଙ୍କା ଫେରେଇ ଦିଆଯିବ। ତା ସହିତ ଆଉ ଯଦି ସବୁ ଅଦର କ୍ୟାଟାଗୋରୀର ପୁଅ ପିଲା ରହିଗଲେ, ତ ତାଙ୍କ ପାଇଁ ଦେଖନ୍ତୁ ରହିଛି 500 ଟଙ୍କା। ଓକେ, ତାଙ୍କ ପାଇଁ ରହିଛି 500 ଟଙ୍କା। ସେଇ 500 ଟଙ୍କା ସେମାନଙ୍କୁ ଦେବା ପାଇଁ ପଡ଼ିବ ଯେତେବେଳେ ସେମାନେ ଆପ୍ଲାଏ କରିବେ ଫର୍ମକୁ। ତ ସେଇ ମଧ୍ୟରୁ 100 ଟଙ୍କା ସେମାନେ ରଖିବେ ଆଉ 400 ଟଙ୍କା ସିଏ ପ୍ରଥମ ଏକ୍ଜାମ୍ ସରିଲା ପରେ ଫେରେଇ ଦେବେ। ତ ଫ୍ରେଣ୍ଡସ୍, ସେଇ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଯେବେ ବି ଫୁଲ୍ ନୋଟିଫିକେସନ୍ଟି ଆସିବ ମୁଁ ଆପଣଙ୍କୁ ନିହାତି ଜଣାଇଦେବି। ଆଉ ଯଦି ଆପଣମାନେ ସତରେ ଗୋଟେ ରେଲୱେ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ନିହାତି ଏବେଠୁ ପ୍ରିପାରେସନ୍ କରନ୍ତୁ। ଓକେ, ସିଲାବସ୍ ବିଷୟରେ ବି ମୁଁ ଆପଣଙ୍କୁ ଜଣାଇବି, ତ ସେଥି ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ତ ଯଦି ଆପଣମାନେ ପୂର୍ବରୁ ଯେଉଁ ଗ୍ରୁପ୍ ଡି ପାଇଁ ଏକ୍ଜାମ୍ ହେଇଥିଲା, ତ ତାର କ୍ୱେଶ୍ଚିନ୍ ପେପର୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଥିରେ କ୍ଲିକ୍ କରି ତାହା ଡାଉନଲୋଡ଼ କରିପାରିବେ। ତ ଏମିତି ଥିଲା ଭିଡ଼ିଓଟି। Thank you for watching.